ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରେଶମା welcome କରୁଛି ରେଶମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୋର ପୁରା ମୁଡ଼୍ ଅଫ୍ ହେଇଯାଇଛି, କାରଣ ଆଜି ଦୋଳ, ମାନେ ସବୁଠୁ ମାଆଙ୍କର ବଡ଼ ଠାକୁର ଭୋଗ ଖାଇବେ ବିନୋଦ ବିହାରୀ। ତ ସେଇ ଟାଇମ୍ରେ ମୋର ଏକ୍ଜାମ୍ ପଡ଼ିଯାଇଛି। ତ ମୋ ମମି ଏଠି ମୋର ଚୁଟିରେ ବେଣୀ ପକାଇ ଦେଉଛି। ଆଉ ମୋର ଇନଷ୍ଟାଣ୍ଟ ମୋ ମମିର ରେସିପି ହେଲା ଛତୁଆ ଗୋଳେଇ ଦେବ, ପିଇଦିଅ, ଇଚ୍ଛା ଥାଉ ନଥାଉ ପିଇବାକୁ ତ ବାଧ୍ୟ। ତ ଚାଲ ଯିବା କଲେଜ। କଲେଜରେ ବାଟରେ ଗଲାବେଳକୁ ବହୁତ ହି ବଢ଼ିଆ ଜିନିଷ ମୋ ସହିତ ହେଇଛି। ମୁଁ କେବେ ଭାବିନଥିଲି ମୁଁ ବିନୋଦ ବିହାରୀଙ୍କୁ ଦେଖିକି ଏକ୍ଜାମ୍ ଦେବାକୁ ଯିବି, କାରଣ ଠାକୁର ଏପଟକୁ ବହୁତ ହି ଲେଟ୍ରେ ଆସନ୍ତି। 9ଟା ହେଇଯାଇପାରେ, 9ଟା, 9ଟା 15 ହେଇଯାଇପାରେ, କିନ୍ତୁ 7:30 ବେଳେ ଭଗବାନଙ୍କୁ କେବେ ମୁଁ ଆଜି ପର୍ଯ୍ୟନ୍ତ ବି ଦେଖିନି, କିନ୍ତୁ ମୁଁ ଆଜି ଦେଖିଦେଇଛି। ତ ଚାଲନ୍ତୁ ଦେଖିବା କେମିତି ମୋର ଭିଡ଼ିଓ ସବୁ ମମି କେଉଁ ସାଙ୍ଗ ଏମିତି ସମସ୍ତଙ୍କ କତିରୁ ଟିକେ ଟିକେ ଆଣିକିନା ପକେଇଛି। ଯେହେତୁ ମୁଁ ଆଜି ଯାଇନି, ତ ପୁରା ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଏଇଠି କାଳିସୀ ଲାଗନ୍ତି, ଯେଉଁଟାକି ଭିଡ଼ିଓ ମୋ ପାଖରେ ନାହିଁ। ତ ମୁଁ ମାଗିଛି ବି ବହୁତ ଜଣଙ୍କୁ, ତ କିଏ ବି ରଖିନାହାନ୍ତି। ତ ସେମିତି ବାଲା ଭିଡ଼ିଓ ମୋ ପାଖରେ କିଛି ନାହିଁ। ତ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କିଛି ଫଟୋ ଭିଡ଼ିଓ ଏମିତି ଏଠି ବହୁତ ହି, ମାନେ ଏଠୁ ସବୁଠୁ ବେଶୀ ଭୋଗ ଲାଗେ, ତ ସେମିତି ଥାଏ। ତ ଆପଣମାନଙ୍କୁ ନିହାତି ଭଲ ଲାଗେ।